ଜୟ ଜଗନ୍ନାଥ।
ମୁଁ ମୋ ନାଁ ଡଲି ବେହେରା, ମୁଁ ପାରାଦ୍ୱୀପରୁ ଆସିଛି। ଅନୁଭୂତି, ଆମେ ଏଇ କାର୍ତ୍ତିକ ମାସ ଅଁଳା ନବମୀରେ ମା ପୁଅ ଦିହେଁ ଆସିଥିଲୁ। ଆମ ପାଖରେ ପଇସା ଖୁବ୍ କମ୍ ଥିଲା, ଲଜରେ ରହିବାକୁ ଆମ ପଇସା ନଥିଲା। ଆମେ ଯେତେବେଳେ ଆସିଥିଲୁ, ଆମକୁ ସବୁ ପଚାରୁଥିଲେ ଲଜ୍ ବାଲା, ଆଉ ତୁମେ ଲଜରେ ରହିବ, ଲଜରେ ରହିବ? ଆମେ ନାହିଁ କଲୁ। ନାହିଁ କଲାରେ ମା ପୁଅ ଦିହେଁ ଏଇ ଯେଉଁ ସିଂହଦ୍ୱାର, ମୁଁ ଏଇ ଯେଉଁ ଥାନା ପାହାଚ ଦେହରେ ବସିଲୁ। ସେ ଆମକୁ ବାହାର କରିଦେଲେ। ବାହାର କରିଦେଲେ, ବର୍ଷା ହୁଅନ୍ତେ ଆମେ ଆସି ବାରଣ୍ଡାରେ ବସିଲୁ। ବାରଣ୍ଡାରେ ବସିଲା ଭିତରେ ଗୋଟେ ଚୋର ଆସିକିରି ଆମ ପିଛା କଲା। ଆମେ ଜାଣିପାରିଲି ଯେ ଏ ଚୋର ଆମ ପିଛା କରୁଛି। ଆମେ ଜାଣିପାରିଲେ, ମା ପୁଅ ଦିହେଁ ଆମେ ଠରାଠରି କହିଲି, ଆମ ପୁଅ ନା କାହ୍ନା। ମୁଁ କହିଲି, କାହ୍ନା, ଇଏ ଲୋକଟା ଭଲ ନୁହଁ, ଆଉ ଆମ ପିଛା କରୁଛି। ଆମକୁ ବାରମ୍ବାର କହୁଥାଏ ଯେ ତୁମେ ଯାଅ, ଦର୍ଶନ କରି ଆସିବ, ଦର୍ଶନ କରି ଆସିବ, ସକାଳେ ଦର୍ଶନ କରିପାରିବନି, ବହୁତ ଭିଡ଼ା ଭିଡ଼ି ହେବେ, କି ମୁଣ୍ଡରେ ହାତ ମାରିଦେବ କି ଗୋଡ଼ରେ ହାତ ମାରିଦେବ, ତୁମେ ଯାଅ। ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ସିଏ ଦର୍ଶନ କରିବାକୁ ଗଲେ ଆଉ ମୋ ପାଖରେ ତାଙ୍କର ବ୍ୟାଗ୍ ପଟା ତାକୁ ରଖିଦେଇ ଯିବେ, ସିଏ ତାଙ୍କ ଦର୍ଶନ କରିବେ, ମୁଁ ଏ ବ୍ୟାଗ୍ ପଟା ନେଇ ପଳେଇ। ଆମେ ଜାଣିପାରିଲେ, ଆମେ ଗଲୁନି। ଆମେ କହିଲୁ, ନାଇଁ, ମୁଁ ବହୁତ ଥର ଆଇଛି, ମୁଁ ଦର୍ଶନ କରିଛି, ମୁଁ ଦର୍ଶନ କରିସାରିଛି, ମୁଁ ଦର୍ଶନ କରିବାକୁ ଯିବିନି, ଆମେ ସକାଳେ ଦର୍ଶନ କରିବାକୁ ଯିବୁ। ଏତେ ଯାହା କହିଲି, ତୁମ ଘର କେଉଁଠି? ତୁମେ କାହିଁ ରାତି 1 ହେଲାଣି ତୁମେ ଏଇଠି ଠିଆ ହେଇଛ, ତୁମେ କାହିଁ ଯାଉନ? ନା, ଆମ ଘର ଏଇଠି। ମୁଁ କହିଲି, ତୁମ ଘର ଯଦି ଏଇଠି, ତୁମ ଘରକୁ ଯାଉନ ଶୋଇବାକୁ, 1 ରାତି ହେଲାଣି। ନା, ଆମ ଘର ସବୁବେଳେ ଆମେ ଖୋଲା। ନା, ତୁମ ଘର କ'ଣ ଖୋଲା ରୁହେ? ତୁମେ କ'ଣ ଶୁଅନି? ତୁମ ଘର କବାଟ ଦିଆନି? ମୁଁ କହିଲି, ତୁମେ ଯାଅ, ଯାଅ ଏଇଠୁ, ତୁମେ କାହିଁ ଏଇଠି ଛିଡ଼ା ହେଇଛ, ତୁମେ ଯାଅ। ଗଲା ହାରି, ଗଲା ହାରି ପରେ ସକାଳ ହେଲା। ସକାଳ ହେଲା ପରେ ମୁଁ ଗାଧେଇ ଗଲି। ଗାଧେଇକି ଆସିଲା ପରେ ପୁଅ ସେଇ ଥାନା ଦୁଆର ମୁହଁରେ ସେଇ ପିଣ୍ଡାରେ ବାହାର କରିଦେଇଥିଲେ, ବାହାରେ ବସିଥାଏ। ରାତି ଥାଇ, 4ଟା ରାତି ଥାଇ, ମୋତେ ଜାଣିପାରିଲିନି ଯେ ଇଏ ଆମେ ଥାନା ଦୁଆର ମୁହଁରେ ବସିଛୁ ବୋଲିକିରି। ନରେନ୍ଦ୍ର ପୋଖରୀ ଯାଇ ଗାଧେଇ ଆସିଲା ବେଳକୁ ଆସିକିରି ମୁଁ କହିଲି, ଆସେ ପୁଅ, ଯିବା ଦର୍ଶନ କରିବାକୁ। ପୁଅ ମନା କଲା, କହିଲେ, ନାଇଁ ମୁଁ ବୋଉ, ମୁଁ ଗୋଡ଼ ହାତ ଗୋଳା ହେଉଛି, ମୁଁ ଯାଇପାରିବିନି, ତୁ ଯା ଦର୍ଶନ କରି ଆସିବୁ। ମୁଁ ଦର୍ଶନ କରି, ବହୁତ ଭିଡ଼ ଥିଲା, ମୁଁ ବହୁତ ଭିଡ଼ରେ ରହିଯାଇଥିଲି, ଆସିବାକୁ ଟିକେ ଡେରି ହେଲା। ଜାଣିପାରିଲିନି ପୁଅ ଏଠି ବସିଛି। ମୁଁ ଖୋଜି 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 ଯାଇ ବସଷ୍ଟାଣ୍ଡ ପାଖରେ ପଡ଼ିଲାଣି। ମୁଁ ସବୁ ଦୋକାନ ଦେଖି ଦେଖି ଯାଉଛି ଯେ ଥାନା ମାନେ ସିଂହଦ୍ୱାର ମୋର ଥାନାକୁ ମୁଁ ଫାଣ୍ଡି କହି ଚାଲିଛି। ପଚାରି ପଚାରିକି ସେତେବେଳକୁ ଗୋଟେ ନ ପାଇଲି। ମୋ ଗୋଡ଼ ଟିକେ ଭଲ ନଥାଏ, ଚାଲି। ମୁଁ ହେ ପ୍ରଭୁ ଜଗନ୍ନାଥ, ମୁଁ ଏତେ ଚାଲିଲେଣି ଆଉ ଚାଲ। ତାପରେ ଦୁଇଟା ମୋଟା ମୋଟା ହେଇକିରି ଦୁଇଟା ବ୍ରାହ୍ମଣ ଆସିଲେ। କହିଲେ, ମୁଁ କହିଲି, ଆଉ ନନାଏ, ଆଉ ଏଇଠି ଥାନା ସେଇଠି ମୁଁ ସବୁଠି ଫାଣ୍ଡି ଫାଣ୍ଡି ଦେଖି ଦେଖି ଯାଉଥାଇ। ମୁଁ ହଠାତ୍ ସେଇଠି ତାଙ୍କ ଦୁଇଟା ନନାକୁ ଯେତେବେଳେ ଦେଖିଦେଲି, ସେତେବେଳେ ମୁଁ କହିଲି, ଆଉ ନନାଏ, ଏଠି ଫାଣ୍ଡି ଥାନା କେଉଁଠି? ସେତେବେଳେ ଜୟ ଜଗନ୍ନାଥ ଡାକି ଦେଇକିରି ଯେତେବେଳେ କହିନେଇଛି, ସେତେବେଳେ ଥାନା ବାହାରିଗଲା। ସେ କହିଲେ, ମା, ତୁ ପୁରା ବହୁତ ବାଟରେ ଥାନା ଛାଡ଼ି ଦେଇ ଆସିଲାଣୁ, ଆଉ କେଉଁଠି? ନା, ଥାନା ପରା ତୁ ଛାଡ଼ି ଦେଇକି ଆସିଛୁ, ସିଂହଦ୍ୱାର ଥାନା। ମୁଁ ସେ ଦୌଡ଼ିକି ଆସି, ପୁଅ ସେଠୁ ଆଲାନ୍ସ କରିବାକୁ ପଳେଇଲାଣି, ମୋ ବୋଉ କୁଆଡ଼େ ଗଲାଣି। କାନ୍ଦିକିରି ଝାଳ ନାଳ କାହିଁ ଏକାଘଟ। ମୁଁ ପୁଅକୁ ଦେଖିକିରି ବହୁତ ଖୁସି ହେଇଗଲି, ଯାହା ପ୍ରଭୁ ଜୟ ଜଗନ୍ନାଥ ଡାକିବାରୁ ମୁଁ ଫାଣ୍ଡି ଫାଣ୍ଡି ହେଇ ଏତେ ବାଟ ଯାଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ହେଉଛି ସବୁବେଳେ ପାଇଁ ଆମର। ରାତି 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି କଲେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।